ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଦେଶବ୍ୟାପୀ ତେଜିଲା ଛାତ୍ର ଆନ୍ଦୋଳନ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ଏଣେ ସିଏଏ ବିରୋଧରେ କୋଲକାତାରେ ଦିଦି, ଦିଲ୍ଲୀରେ ପ୍ରିୟଙ୍କାଙ୍କ ରଣହୁଙ୍କାର। ବିଜେପି କହିଲା, ହିଂସା ଉସ୍କାଉଛନ୍ତି ବିରୋଧୀ। ରାଜ୍ୟରେ ଥମୁନି ଦୁଷ୍କର୍ମ ଲଜ୍ଜା। ପୁରୀ ସତ୍ୟବାଦୀ ଅଞ୍ଚଳରେ ଯୁବତୀଙ୍କୁ କୁକର୍ମ। ନୀଳଗିରିରେ ଆଦିବାସୀ ଦିବ୍ୟାଙ୍ଗ ନାବାଳିକାଙ୍କ ଇଜ୍ଜତ ଲୁଟ୍। ସେପଟେ ୟୁପି ଉନ୍ନାଓ ମାମଲାରେ ପୂର୍ବତନ ବିଜେପି ବିଧାୟକ ସେନଗାର ଦୋଷୀ ସାବ୍ୟସ୍ତ। କଣ ହୋଇପାରେ ଖୋର୍ଦ୍ଧାରେ ଶିଶୁ ଡାକ୍ତର ଓ ସହଯୋଗୀଙ୍କୁ ଗୁଳିକାଣ୍ଡର କାରଣ? 24 ଘଣ୍ଟା ପରେ ବି ରହସ୍ୟ ଭେଦି ପାରୁନି ପୋଲିସ। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ଚିହ୍ନଟ ଉଦ୍ୟମ। ଜଣେ ଅଭିଯୁକ୍ତଙ୍କୁ ଶୀଘ୍ର ନ ଧରିଲେ ଔଷଧ ଦୋକାନୀଙ୍କ ଧର୍ମଘଟ ଧମକ। ଭସେଇଦେଲେ ମସ୍ତିଭରା ଭିଡିଓ ଏବଂ ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂକୁ ନେଇ ଅକଳରେ ଅଲିଉଡ୍ ଅଭିନେତ୍ରୀ ଏଲିନା, ପ୍ରକୃତି ଓ ଲଭିନା। ସାଥିରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ। ନବ କହିଲେ, ଆଇନ ତା ବାଟରେ ଯିବ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ସମ୍ଭାବନା। ଉପକୂଳ ନା ପଶ୍ଚିମ ଓଡ଼ିଶା, ଅଭିଜ୍ଞ କି ଯୁବ ଚେହେରା, କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ଅଙ୍କ କଷା। ତେଣେ ଜୟନାରାୟଣ କହିଲେ, ଯାଚିଲେ ବି ନେବିନି। ହାତ ଗୋଡ଼ରେ ବେଡ଼ି, ଭାଡ଼ିରେ ବଢୁଛି କଣ କଢ଼ି। ପୁରୀ କୋଲର ଗାଁରେ ମାନସିକ ରୋଗରେ ପୀଡ଼ିତ 8 ବର୍ଷର ଶିଶୁର ହୋଇପାରୁନି ଚିକିତ୍ସା। ସହାୟତା ଅପେକ୍ଷାରେ ଅଭାବୀ ପରିବାର। ପାକିସ୍ତାନୀ ପାସପୋର୍ଟରେ ଭାରତୀୟ ବୋହୂ। ବଲାଙ୍ଗୀରର ଶାରଦା ସେତୁଆନୀଙ୍କ ମୁହଁରେ ଧର୍ମୀୟ ଉତ୍ପୀଡ଼ନର ଲୋମଟାଙ୍କୁରା କାହାଣୀ। ସିଏଏ ଆସିବା ପରେ ନାଗରିକତ୍ୱ ମିଳିଯିବା ଆଶାରେ ଖୁସିରେ ପୁରା ପରିବାର। ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶାହାଙ୍କ ଡେଡଲାଇନ୍। 4 ମାସରେ ନଭଶ୍ଚୁମ୍ବୀ ମନ୍ଦିର ନିର୍ମାଣ ନେଇ ସୂଚାଇ ଦେଲେ ଗୃହମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପଥ ସୁଗମ ହୋଇଥିବା ଝାଡ଼ଖଣ୍ଡ ନିର୍ବାଚନୀ ସଭାରେ ଦେଲେ ମନ୍ତବ୍ୟ।